ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ସର୍ବତ୍ର ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଇଛି। ମୁନିଗୁଡ଼ାର ପାଇକସାହି, ଖମଣସାହି, ଜଗ କଲୋନୀ, ଗଣେଶ ନଗର, ଗୌଡ଼ସାହି, ଦୁବେଇ କଲୋନୀ, ଶୁଣ୍ଢି ସାହି, ବଗିଚା ସାହି, ଗୋବର୍ଦ୍ଧନ, ଟିକରପଡ଼ା, ମୁନିଖୋଲ ସହିତ ସମସ୍ତ ସାହି ବସ୍ତିରେ ଅବିର ରଙ୍ଗରେ ସଭିଏଁ ରଙ୍ଗେଇ ଯାଇଥିଲେ। ମୁନିଗୁଡ଼ା ଉପକଣ୍ଠ ପାତ୍ରଗଡ଼ାର ଯୁବକମାନେ ସଂସ୍କୃତିର ଏହି ମହାନ ରଙ୍ଗର ପର୍ବ ହୋଲିକୁ ପରସ୍ପରକୁ ମିଠା ଖୁଆଇ ପ୍ରାକୃତିକ ଅବିର ରଙ୍ଗ ପରସ୍ପରକୁ ଲଗାଇ ହୋଲି ମନାଇଥିଲେ। ହୁକୁମାତୋଳାର ଗାଁ ମଝିରେ ଯୁବକମାନଙ୍କ ଦ୍ୱାରା ପବିତ୍ର ଗାଁ ମାଟିରେ କାଦୁଅ ସୃଷ୍ଟି କରି ସେହି ମାଟିରେ ନାଚ ଗୀତ ସହ ଆନନ୍ଦ ମନାଇବା ଏବଂ ପାରମ୍ପରିକ ଅବିର ରଙ୍ଗରେ ହୋଲି ପର୍ବ ପାଳନ କରିଥିଲେ। ଏହାପରେ ସେଠାରେ ପବିତ୍ର ଦହିହାଣ୍ଡି ଭଙ୍ଗା ପ୍ରୋଗ୍ରାମ ଆୟୋଜନ ହୋଇଥିଲା। ପ୍ରେସ୍ କ୍ଲବ ତରଫରୁ ସାମ୍ବାଦିକମାନେ ମୁନିଗୁଡ଼ା ବିଭିନ୍ନ ଅଞ୍ଚଳ ଯାଇ ଉପେକ୍ଷିତ ଅଞ୍ଚଳ ଲୋକମାନଙ୍କ ସହିତ ହୋଲି ପର୍ବ ମନାଇଥିଲେ। ଅଞ୍ଚଳ ଲୋକମାନଙ୍କ ସହିତ ହୋଲି ପର୍ବ ମନାଇବା ସହିତ ତାଙ୍କର ଦୁଃଖ ସୁଖ ସହିତ ସାଥ ମଧ୍ୟ ଦେଇଥିଲେ। ସେହିପରି ମୁନିଗୁଡ଼ା ବ୍ଲକ ଛକରେ ପ୍ରଶାସନ, ପ୍ରେସ୍ କ୍ଲବ, ସାମ୍ବାଦିକ, ସାମାଜିକ କର୍ମୀ, ଶିକ୍ଷାବିତ୍, ସାହି ମୁରବୀମାନେ ପରସ୍ପରକୁ ରଙ୍ଗ ବୋଳି ଖୁସିରେ ବାଣ୍ଟୁଥିଲେ। ଏହି ଅବସରରେ ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଲୋକନାଥ ଶତପଥୀ, ଅଧ୍ୟାପିକା ସ୍ନେହଲତା ଜେନା, ରାଜନେତା ରତନଲାଲ ଜୈନ, ସମର କୁଶଲିଆ, ପରନ୍ଦର ଗରୁଡ଼ିଆ, ସାମ୍ବାଦିକ ମନୋରଞ୍ଜନ ଦଳାଇ, ନନ୍ଦକିଶୋର ପଟ୍ଟନାୟକ, କ୍ଷମାସାଗର ଦାସ, ଧନୁ କୁଶଲିଆ ପ୍ରମୁଖ ମୁନିଗୁଡ଼ାବାସୀ ସୁଖ ସମୃଦ୍ଧି ଓ ନିରୋଗ ଜୀବନ କାମନା କରି ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷ ପ୍ରାୟତଃ ସବୁ ସ୍ଥାନରେ ପାରମ୍ପରିକ ଅବିର ରଙ୍ଗର ହୋଲି ଖେଳାଯାଉଥିବା ବେଳେ କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାଯାଇଛି।
Happy Holi, happy Holi!
Rayagada ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।